ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ଭ୍ଲଗ୍‌କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଦହି ପୋଟଲ୍ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇନ ମୁଇଁ ପୋଟଲ୍ ନେଇଛେଁ, ପୋଟଲ୍‌ର ଚୋପାକେ ଚାଁଛି ଦେଲି ଆଉ ଦୁଇ ସାଇଡ଼୍‌କେ ଦେଖୁନ୍ ଟିକେ ଟିକେ କାଟିଦେଲି, ଛିଣ୍ଡି ନେଇ ଯିବା ସେ ଟାଇପ୍‌ରେ କାଟିଛେଁ ଦୁଇ ସାଇଡ଼୍‌କେ ଦେଖୁନ୍। କାଟିଦେଲା ପରେ ମୁଇଁ ପୋଟଲ୍‌ରେ ହଲ୍‌ଦି ଆଉ ନୁନ୍ ଦେଇକରି ଭଲ୍ କରି ଏଟାକେ ମୁଇଁ ଚଟକି ଦଉଛେଁ। ନୁନ୍ ହଲ୍‌ଦି ଦେଇକରି ପୋଟଲ୍‌କେ ଚଟକି ଦେଲା ପରେ ଦେଖୁନ୍ କଡ଼େଇ ବସାଲି, କଡ଼େଇ ଗରମ ହେଇଗଲା। ତାପରେ ମୁଇଁ ତେଲ୍ ଦେଲି। ତେଲ୍ ଗରମ ହେଇଗଲା ପରେ ମୁଇଁ ଦେଇଛେଁ ଇନ ଦୁଇଟା ଅଲେଇଚି, ଦାଲଚିନି ନେଇଛେଁ ଗୋଟେ ଟୁକୁଡ଼ା, ସେନ ପକେଇଦେଲି। ତିନି ଚାରିଟା ଲଙ୍ଗ ନେଇଛେଁ ଦେଖୁନ୍, ପକେଇଦେଲି। ଜିରା ହାଫ୍ ଚାମଚ ଦେଲି ସେନ। ଜିରାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖଲି। ଏବେ ମୁଇଁ ଦେଖୁନ୍ ସେ ପୋଟଲ୍‌କେ ଫ୍ରାଏ କରୁଛେଁ। ପୋଟଲ୍‌କେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରବି। ପୋଟଲ୍ ଫ୍ରାଏ ହଉଛେ। ଏବେ ମୁଇଁ ପୋଟଲ୍‌କେ ରାନ୍ଧବାର୍ ଲାଗି ତାର ମସଲା ରେଡ଼ି କରୁଛେଁ। ଗୋଟେ ଗିନାନେ ମୁଇଁ ନେଇଛେଁ ଧନିଆ ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ, ଜିରା ଗୁଣ୍ଡ ନେଇଛେଁ ଗୋଟେ ଚାମଚ, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛେଁ ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଛେଁ ହାଫ୍ ଚାମଚ। ଏବେ ମୁଇଁ ସେନ ପାଣି ଟିକେ ଦେଇକରି ଗୋଲି ଦେବି। ଶୁଖଲା ଗୁଣ୍ଡ ପକାଲେ ପୋଡ଼ିଯିବା ବୋଲିକରି ମୁଇଁ ଇନ ମସଲାକେ ପାଣି ଦେଇକରି ଟିକେ ଗୋଲି ଦଉଛେଁ। ପିଆଜ ଆଉ ଭେଜରା ଦେଇକରି ଯଦି ଭାଜିବେ, ତାର ଉପରେ ମସଲା ଦେଲେ ଗୁଣ୍ଡ ମସଲା ନାଇଁ ପୋଡ଼େ। ମୁଇଁ ତ ତେଲରେ ପକାବି, ସେଥିର୍ ଲାଗି ଏଟାକେ ମୁଇଁ ପେଷ୍ଟ ବନାଲି। ଆଉ ଗୁଣ୍ଡଟା ଦେଇଦେଲେ ବେଲେ ପୋଡ଼ିଯିବା, ସେଥିର୍ ଲାଗି ପାଣି ଦେଇକରି ଏଟାକେ ମୁଇଁ ଗୋଲି ଦଉଛେଁ ଦେଖୁନ୍। ଇଆଡ଼େ ପୋଟଲ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଦେଖୁନ୍ ପୁରା ବଢ଼ିଆ ହେଇକରି ସିଝି ବି ଗଲା ନା। ଏବେ ମୁଇଁ ସେନ ସେ ଗୁଣ୍ଡ ମସଲାକେ ଗୋଲି କରି ରଖିଥିଲି, ସେଟାକେ ମୁଇଁ ପକେଇ ଦଉଛେଁ। ମସଲା ଦେଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ଘାଣ୍ଟି ଦେବି। ଏବେ ମୁଇଁ ଏଟାକେ 2 ମିନିଟର ଲାଗି ଘୋଡ଼େଇ ଦଉଛେଁ। ଏବେ ମୁଇଁ ଗୋଟେ ଗିନାରେ ଦେଖୁନ୍ 10-12ଟା କାଜୁ ନେଇଛେଁ, 1 ଇଞ୍ଚର ଅଦା ନେଇଛେଁ, 3ଟା କଞ୍ଚା ମରିଚ ନେଇଛେଁ, ଦହି 2 ଚାମଚ ଦେଇଛେଁ ସେନ। 2 ଚାମଚ ଦହି ଦେଲା ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଇଆଡ଼େ ଦେଖୁନ୍ କେତେ ବଢ଼ିଆ ହେଇକରି ପୋଟଲ ମସଲା ପୁରା କଷି ହେଇଗଲା ନା। ଏବେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କାଜୁ, କଞ୍ଚା ଲଙ୍କା, ଅଦା, ଦହି, ସେଟାକେ ମୁଇଁ ପକଉଛେଁ। ପକେଇଦେଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ଭାଜୁଛେଁ ଦେଖୁନ୍।
ଏବେ ମୁଇଁ ସେନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଟିକେ ଦେଲି, ଯେନ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେନ ସେଟାକେ ପାଣି ଟିକେ ଦେଇକରି ସେନ ପକେଇଦେଲି। ପକେଇଦେଲା ପରେ ଭଲ କରି ଟିକେ ଘାଣ୍ଟି ଦେଲି। ଆର୍ ଏବେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ନୁନ୍ ଦେଇକରି ଭଲ କରି ଟିକେ ଦେଖୁନ୍ ଘାଣ୍ଟି ଦଉଛେଁ। କେତେ ବଢ଼ିଆ ହେଇଛେ ଦେଖୁନ୍, ବହୁତ ସୁନ୍ଦର ବି ଦିଶୁଛେ। ଇନ ଦେଇଛେଁ ଦେଖୁନ୍ ଚିନି ହାଫ୍ ଚାମଚ ଖଣ୍ଡେ ଦେଲି ସେନ। ଚିନିକେ ଦେଲା ପରେ ଭଲ କରି ଟିକେ ଘାଣ୍ଟି ଦେଲି। ଏବେ ମୁଇଁ ଏଟାକେ 3-4 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ। ଗ୍ୟାସ୍ର ଆଞ୍ଚ ପୁରା ଲୋ କରିଛେଁ। ରେଡ଼ି ହେଇଗଲା ଦହି ପୋଟଲ୍। କେତେ ବଢ଼ିଆ ଦିଶୁଛି, ବଢ଼ିଆ ହେଇଛି ବି ଦେଖନ୍। ଆପଣମାନେ ଥରେ ଟ୍ରାଏ କରିବେ ଏଇଟା। ଯଦି ଭଲ ଲାଗଲା ବେଲେ ମୋତେ ଟିକେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆଜିର ମୋର ଦହି ପୋଟଲ୍ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲେ ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର।